2 ଦିନ ତଳେ ପେପରରେ ପଢ଼ିଲି ଯେ ମାନ୍ୟବର ହାଇକୋର୍ଟ ଏଏସ୍ଆଇକୁ ତାଗିଦ କଲେ, ଯାଇକି ଜଲ୍ଦି ନାଟ ମଣ୍ଡପର ଯେଉଁ ମରାମତି କରିବା କଥା କର। ମୁଁ ଜାଣିଥିଲି ସେ ବିଷୟରେ ଆଗରୁ। ମୋର ତ ଅପେକ୍ଷା ଥିଲା ମାନ୍ୟବର ହାଇକୋର୍ଟଙ୍କଠୁ ଯେତେବେଳେ ରତ୍ନଭଣ୍ଡାର ସମ୍ପର୍କରେ ସେ ଟିପ୍ପଣୀ ଦେଲେ, ସେ ସ୍ପଷ୍ଟ ଟିପ୍ପଣୀ ଦେଇଥିଲେ ଉଚିତ ହେଇଥାନ୍ତା ସେତେବେଳେ ଗୁଡ଼ିଏ, କାରଣ ଓଡ଼ିଶା ଭାବବେଗ ଯୋଡ଼ିକି ଅଛି ରତ୍ନଭଣ୍ଡାରରେ। ଦୁଇଟି କଥା, ରତ୍ନଭଣ୍ଡାରରେ ଯାହା ଯାହା ଜିନିଷ ଥିଲା ସେଗୁଡ଼ିକ ନିୟମ କହୁଛି ନିର୍ଦ୍ଦିଷ୍ଟ ଅନ୍ତରାଳରେ ଖୋଲା ହେଇକି ଗଣା ହେଇକି ଠିକ୍ସେ ତାକୁ ଲୋକଲୋଚନକୁ ଅଣାଯିବ। ଦ୍ୱିତୀୟ, ରତ୍ନଭଣ୍ଡାର ପାଖାପାଖି ଅନେକ ଦଶକ ଧରିକି ଖୋଲା ହେଇନି, ତାର ସୁରକ୍ଷା ପ୍ରସଙ୍ଗ ବି ଅଛି। ଏ ଦୁଇଟି ଯାକ କ'ଣ ବିଷୟ ଜାଣିବା ପାଇଁ ଥରେ ମୁଁ ନିଜେ ଆଜି ମନ୍ଦିର ପରିସରରେ ରତ୍ନଭଣ୍ଡାରକୁ ବି ଟିକେ ଅନେଇକି ଦେଖିଲି, ନାଟ ମଣ୍ଡପକୁ ଦେଖିଲି। ଏଏସ୍ଆଇ ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ, ଦେଶ ଦୁନିଆରେ କାମ କରିକି ତାର ପ୍ରସିଦ୍ଧି ଅଛି। ଗୋଟିଏ ମୂଳ ଦ୍ୱନ୍ଦ୍ୱ ମୁଁ ଏଇଠି ଅନୁମାନ କରୁଛି। ମୂଳ ଦ୍ୱନ୍ଦ୍ୱ କ'ଣ ଯେ ଏ ଯେଉଁ ମନ୍ଦିରଟି ହଜାର ବର୍ଷର ମନ୍ଦିର। ଭାରତ ବର୍ଷରେ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣର ବୈଷୟିକ ସ୍ତରର ଇନଷ୍ଟିଚ୍ୟୁସନ୍ ହେଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। ଆଜି ସଂଯୋଗ ବଶତଃ ତାର ଅଧ୍ୟକ୍ଷ ଜଣେ ଓଡ଼ିଆ ଲୋକ, ଭାରତବର୍ଷର ସୁନାମଧନ୍ୟ ପ୍ରତ୍ନତତ୍ତ୍ୱବିତ୍ ମାନ୍ୟବର ଡକ୍ଟର କିଶୋର ବାସା ଆଜି ତାର ପ୍ରମୁଖ। ସିଏ ଥିଲାବେଳେ ଆମର ଅପେକ୍ଷା ଇଏ ମନ୍ଦିରର ଯେଉଁ କନଜରଭେସନ୍ ପାର୍ଟଟା ପକ୍କା ହଉ। ଏଇଠି ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ପରିଚାଳନା ସମିତି ଅଛି, ଯେଉଁଥିରେ ପୂଜ୍ୟ ଗଜପତି ମହାରାଜ ବି ଅଛନ୍ତି, ସେଇଠି କିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି। ମୁଁ ଏଠି ଦେଖୁଛି ବାରମ୍ବାର, ଏଇଠି ମୁଁ ଏବେ ଯାଇଥିଲି, ଯେତେ ମୁଁ ଆନ୍ଥ୍ରୋପୋଲୋଜିର ଛାତ୍ର, ଆର୍କିଓଲୋଜିର ଛାତ୍ର, ମୋର ରୁଚିର ବିଷୟ, ଏତେ ଯେଉଁ ବଡ଼ ମନ୍ଦିର ଅଛି, ଲୁହା ଲାଗିଛି କି ଅଛି କେମିତି? କୋଣାର୍କ ମନ୍ଦିରରେ ଲୁହା ଲାଗିଛି କି ନା ତାର ଷ୍ଟ୍ରକ୍ଚରର ଷ୍ଟ୍ରେଙ୍ଗଥରେ ଅଛି? କେଉଁ ବୈଜ୍ଞାନିକ ତେଣୁ ସେଇଟା ଏଏସ୍ଆଇକୁ ଜଣା ଅଛି। ମୁଁ ଅନୁରୋଧ କରିବି ପ୍ରଶାସକ ବନ୍ଧୁମାନଙ୍କୁ, ଏ ଯେଉଁ ମନ୍ଦିର ପରିଚାଳନା କମିଟିକୁ, ପୂଜ୍ୟ ଗଜପତି ରାଜ୍ୟର ଅଧିକାରୀମାନଙ୍କୁ ଡାକନ୍ତୁ, ଏଏସ୍ଆଇକୁ ଡାକନ୍ତୁ। ମୁଁ ଯାଇକି ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ ବି କରେଇବି ଯେ ୟାକୁ ହଜାର ବର୍ଷର କୀର୍ତ୍ତି, ଇଏ ସଭ୍ୟତାର କୀର୍ତ୍ତି, ଓଡ଼ିଆ ଜାତିର କୀର୍ତ୍ତି। ଅନେକ ପୁରାତନ ମନ୍ଦିର ଭାରତବର୍ଷରେ ଅଛି, ଏଗୁଡ଼ିକ ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି। ଏଏସ୍ଆଇକୁ କାଠଗଡ଼ାରେ ଠିଆ ନ କରାଯାଉ। ଷ୍ଟିଲ ଲଗେଇଦେଲେ ମନ୍ଦିର ସୁରକ୍ଷିତ ହେଇଯିବ, ଇଏ ଭ୍ରମ ଧାରଣା ତିଆରି ନ କରାଯାଉ। ଏଏସ୍ଆଇକୁ କାଠଗଡ଼ାରେ ଠିଆ କଲେ ସାମୟିକ ଭାବେ କାହାର ରାଜନୈତିକ ରୋଟି ସେକା ଯାଇପାରେ, କିନ୍ତୁ ଲାଭ ହେବ ନାହିଁ।